ସୁସ୍ୱାଗତମ ପିଲାମାନେ। ଆମର ଯେଉଁ ଗଣିତ ପରୀକ୍ଷା ଅଛି, ସେଇ ଗଣିତ ପରୀକ୍ଷାରେ ଆମର ଏକ ଗଣିତ ବିଷୟରେ ରହିଛି ସମ୍ଭାବ୍ୟତା। ସମ୍ଭାବ୍ୟତାରୁ କ'ଣ ସବୁ ପ୍ରଶ୍ନ ଆସିବ ଦେଖିବା। ଆମେ କେତେ ଗୁଡ଼ିଏ ସିଲେକ୍ଟେଡ଼ କରିଛେ। ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତୃତୀୟ ପ୍ରଶ୍ନ ହେଉଛି, ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରାଗଲା, ସାମ୍ପୁଲ ସ୍ପେସ୍ଟି ଲେଖି ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ନିରୂପଣ କର। ଫାଷ୍ଟ ବିଟ୍ରେ ଅଛି ଫଳରେ ଅତି କମ୍ରେ ଦୁଇଟି ଏଚ୍ ଥିବ। ସେକେଣ୍ଡ ବିଟ୍ରେ ଅଛି ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବାରେ ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର। ଫାଷ୍ଟ ବିଟ୍ରେ ଅଛି ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା। ଦ୍ୱିତୀୟ ବିଟ୍ରେ ଅଛି ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟ ସଂଖ୍ୟାଟି 6। ଶେଷ ପ୍ରଶ୍ନ ହେଉଛି, ଗୋଟିଏ ବକ୍ସରେ ବା ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି। ସେଥିରୁ 12ଟି ଖରାପ ଏବଂ ଅନ୍ୟ ସମସ୍ତ ଭଲ ବଲ୍ବ। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବାହାର କରାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ଫାଷ୍ଟ ବିଟ୍ରେ ହେଉଛି ଯେଉଁ ବଲ୍ବ ବାହାର କରାଗଲା, ଗୋଟିଏ ଭଲ ବଲ୍ବ ବାହାରିବ। ସେକେଣ୍ଡ ବିଟ୍ କହୁଛି ଗୋଟିଏ ଖରାପ ବଲ୍ବ ବାହାରିବ। ଆଶା କରୁଛି ଯେଉଁ ସମ୍ଭାବ୍ୟତା ବିଷୟରୁ ତୁମମାନଙ୍କୁ ସିଲେକ୍ଟେଡ଼ ପ୍ରଶ୍ନ ଦିଆଯାଇଛି, ସମସ୍ତ ପାଇଁ ଏହା ପରୀକ୍ଷାରେ ସାହାଯ୍ୟ କରିବ। ଧନ୍ୟବାଦ ପିଲାମାନେ।